ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁପର ଟେଷ୍ଟି ବ୍ରେକଫାଷ୍ଟ ବନେଇକି ଦେଖେଇବି, ଯାହା ହେଉଛି ସ୍ୟାଣ୍ଡୱିଚ୍। ସେଥିପାଇଁ ପ୍ରଥମେ ମୁଁ ଆଳୁକୁ ସିଝେଇକି ରଖିନେଇଛି। ତା ସହିତ ଏପଟେ କଡ଼େଇ ବସେଇ ତେଲ ଗରମ କରିନେଲି। ତେଲ ଗରମ ହେଇଗଲା ପରେ ଜିରାକୁ ଫୁଟଉଛି। ତାପରେ ପିଆଜ, କଞ୍ଚା ଲଙ୍କାକୁ ଦେଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲ ଭାବରେ ତାକୁ ଭାଜି ନେଉଛି ଲାଲ ଲାଲ କରିକି। ପିଆଜ ଆଉ କଞ୍ଚା ଲଙ୍କା ଭଲରେ ଭାଜି ହେଇଗଲା ପରେ ଅଦା ରସୁଣକୁ ମୁଁ ଛେଚିକି ରଖିଛି ଗୋଟେ ଚାମଚ, ତାକୁ ଏଥିରେ ଦେଇଦେଉଛି ଏବଂ କାଟିକି ରଖିଥିବା ଟମାଟୋକୁ ବି ମଧ୍ୟ ଦେଇଦେଉଛି। ଏସବୁକୁ ଦେଇକି ଭଲ ଭାବରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଭାଜି ନେବା, କାହିଁକିନା ଆମେ ମସଲାରେ ବିଲକୁଲ ବି ପାଣିର ବ୍ୟବହାର କରିବାନି। ଏବେ ମୁଁ ସେଥିରେ ସ୍ୱାଦ ହିସାବରେ ଲୁଣ ଏବଂ ହଳଦୀ ଦେଇଦେଉଛି। ଏସବୁ ଦେଇସାରିଲା ପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ୟାକୁ ଏମିତି ଭାଜିବେ, ବିଲକୁଲ ବି ଆମର ମସଲା ପୋଡ଼ିବନି। ଏବେ ମୁଁ ସେଥିରେ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇକି ଭାଜି ନେଉଛି। ଯେହେତୁ ଆମେ ପାଣି ଦେଉନେ, ସେଥିପାଇଁ ଲୋ ଫ୍ଲେମ୍ରେ ରଖିକି ଏସବୁକୁ କଷି ନେଲେ ଆମର ଭଲ ଭାବରେ କଷି ହେଇଯିବ ବା ଭାଜି ହେଇଯିବ। ଏବେ ମୁଁ ଆଳୁକୁ ଚୋପା ଛଡ଼େଇକି ତାକୁ ଯେଉଁ ସିଝେଇକି ଚକଟିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ବିଲକୁଲ ବି ଗୋଟାଳିଆ ରଖିବେନି ଆଳୁକୁ, ଭଲ ଭାବରେ ଚିକଣ କରିକି ତାକୁ ଚକଟି ନେଇଥିବେ। ଏବେ ତାକୁ ଦେଇସାରିକି ମସଲା ସହିତ ମୁଁ ଭଲ ଭାବରେ ମିଶାଇ ନେଉଛି। ମସଲା ସହିତ ଆଳୁକୁ ଭଲ ଭାବରେ ମିଶାଇ ନେବେ, ଯାହାଦ୍ୱାରା କି ଆମର ଆଳୁ ମସଲା ଭଲରେ ବନିଯିବ। ଏବେ ଦେଖନ୍ତୁ କେତେ ବଢ଼ିଆ ସେ ଆମର ଆଳୁ ଏବଂ ମସଲା ମିଶି ଆସିଲାଣି। ୟାକୁ ଏମିତି 2ରୁ 3 ମିନିଟ୍ ଭାଜି ନେବା ଏବଂ ଭଲ ଭାବରେ ୟାକୁ କଷି ନେବା। ଆଳୁ ଆଉ ମସଲା ଦେଖନ୍ତୁ ଏବେ ଆମର କେତେ ବଢ଼ିଆ ସେ କଷି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେଲି ଏବଂ ତାୱା ବସେଇକି ଏପଟେ ଗରମ ହେବା ପାଇଁ ରଖିଦେଲି। ଆଉ ବ୍ରେଡ଼୍ର ଗୋଟେ ସାଇଡ଼୍ରେ ମୁଁ ଏଠି ବଟର୍ ଲଗାଉଛି, ଆଉ ଗୋଟେ ସାଇଡ଼୍ରେ ଧନିଆ, ପୁଦିନା, କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ଲଗେଇବି। ବ୍ରେଡ଼୍ର ଦୁଇ ସାଇଡ଼୍ରେ ବଟର୍ ଲଗାଇବା କିଛି ଆବଶ୍ୟକ ନାହିଁ। ଗୋଟେ ସାଇଡ଼୍ରେ ବଟର୍ ଲଗେଇକି ଆର ସାଇଡ଼୍ରେ ଆମେ ସେ ପେଷ୍ଟ ବନେଇଛେ ତାକୁ ଲଗେଇବା। ଆପଣ ଚାହିଁଲେ ଟମାଟୋ ସସ୍ ମଧ୍ୟ ଲଗେଇ ପାରିବେ। ଯେଉଁ ପଟେ ବଟର୍ ଲଗେଇଛେ ସେଇ ପଟଟା ଆମେ ତାୱାରେ ବସେଇବା। ତେଣୁ ଯେଉଁ ପଟେ ଆମେ ଧନିଆ ପୁଦିନାର ଚଟଣି ବା ଟମାଟୋ ସସ୍ ଦେବା, ସେଇପଟେ ହିଁ ଆମେ ଆଳୁ ମସଲା ଦେବା। ଏମିତି ଚଟଣି ବନେଇକି ତାର ଷ୍ଟଫିଂ ଦେଲେ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଯେମିତି ବନାଉଛି ଆପଣ ଠିକ୍ ସେହିପରି ବନେଇବେ। ଏବେ ମୁଁ ଦୁଇଟା ଯାକରେ ଭଲ ଭାବରେ ଧନିଆ, ପୁଦିନା, କଞ୍ଚା ଲଙ୍କାର ଚଟଣି ଦେଇଦେଇଛି ଏବଂ ହାତ ସାହାଯ୍ୟରେ ଆଳୁ ମସଲାକୁ ଦେଉଛି। ୟାକୁ 5 ମିନିଟ୍ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ହାତ ସାହାଯ୍ୟରେ ଏମିତି ମସଲା ଚାରିଆଡ଼େ ଦେଇଦେଲେ ଆମର ସ୍ୟାଣ୍ଡୱିଚ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମୋର ମସଲାରେ ବିଲକୁଲ ବି ଆଳୁ ଗୋଟାଳିଆ ନାହିଁ, ଯେଉଁଥିପାଇଁ ବହୁତ ବଢ଼ିଆ ସେ ଲାଗିଯାଉଛି। ଏଇ ଷ୍ଟେଜ୍ରେ ମୁଁ ଏଠି ଚିଜ୍ ଦେବା ପାଇଁ ଭୁଲି ଯାଇଛି, ଯାହାକି ମୁଁ ପଛରେ ଦେଉଛି। ଆପଣମାନେ ଏଇ ଷ୍ଟେଜ୍ରେ ଚିଜ୍ ଦେଇଦେବେ ମଝିରେ। ମୁଁ ଏବେ ଆଉ ଗୋଟେ ବ୍ରେଡ଼୍ ଆପଣମାନଙ୍କୁ ବନେଇକି ଦେଖାଉଛି। ତ ମୁଁ ଦୁଇ ସାଇଡ଼୍ରେ ତା'ର ବଟର୍ ଲଗେଇ ଦେଇଛି ଏବଂ ଧନିଆ ପୁଦିନାର ଚଟଣି ବି ଲଗେଇ ଦେଇଛି। ଏବେ ଆଳୁ ମସଲା ଦେଇଦେଉଛି। ଗୋଟେ ପଟେ ଆଳୁ ମସଲା ଦେଇକି ତା ଉପରେ ଆମେ ଚିଜ୍ ଦେଇକି ବ୍ରେଡ଼୍କୁ ଦେଇଦେବା। ତ ଏଠି ଦେଖନ୍ତୁ, ମୁଁ ଭୁଲି ଯାଇଛି ଯେହେତୁ ମୁଁ ଏଠି ଚିଜ୍ ଦେଇନି, କିନ୍ତୁ ମୁଁ ୟାକୁ ଚାପି ସାରିଲା ପରେ ୟା ଉପରେ ଆଉ ଥରେ ମୁଁ ଚିଜ୍ ଦେଉଛି। ଦେଖନ୍ତୁ, ମୁଁ ୟାକୁ ଖୋଲିକି ଚିଜ୍ ଦେଉଛି। ଆପଣମାନେ କିନ୍ତୁ ଚାହିଁଲେ ଆଗ ଚିଜ୍ ଦେଇଦେବେ, ମୁଁ ଭୁଲି ଯାଇଥିଲି। ଚିଜ୍ ଦେବା ଦ୍ୱାରା ଆମର ସ୍ୟାଣ୍ଡୱିଚ୍ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ୟାକୁ ଭାଜି ନେବା। ଆମର ଏଠି ତାୱା ଗରମ ହେଇଗଲାଣି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଏ ଦୁଇଟାକୁ ଭଲ ଭାବରେ କ୍ରିସ୍ପି ହେବ ଯାଏ ଭାଜିବା। ବିଲକୁଲ ବି ହାଇ ଫ୍ଲେମ୍ କରିବେନି, ନହେଲେ ଆମର ବ୍ରେଡ଼୍ ପିତା ଲାଗିବ। ୟାକୁ ଏମିତି ଚାପି ଚାପି କରିକି ଭଲ ଭାବରେ ଭାଜି ନେବା କ୍ରିସ୍ପି ହେବ ଯାଏ। ଆଉ ୟା ଉପରେ ହାଲକା ହାଲକା ବଟର୍ ମଧ୍ୟ ଲଗାଉଥିବେ, ଯାହାଦ୍ୱାରା କି ଆମର ସ୍ୟାଣ୍ଡୱିଚ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏମିତି ସହଜ ଉପାୟରେ ଥରେ ବନାନ୍ତୁ ଏବଂ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଛୋଟ ପିଲାଙ୍କୁ ଏମିତି ଟିଫିନ୍ ବନେଇକି ଦିଅନ୍ତୁ ଏବଂ ବ୍ରେକଫାଷ୍ଟରେ ବି ବନେଇକି ଖାଇବାକୁ ଦିଅନ୍ତୁ। ଇଏ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜୁଛି। ୟାକୁ ଯେତେ କ୍ରିସ୍ପି କରିବେ, ଇଏ ଖାଇବା ପାଇଁ ସେତେ ବଢ଼ିଆ ଲାଗିବ। କିନ୍ତୁ ଧ୍ୟାନର ସହିତ ରଖିବେ, ୟାକୁ ବିଲକୁଲ ବି ପୋଡ଼ିବେନି। ଯଦି ଆମର ବ୍ରେଡ଼୍ ପୋଡ଼ିଯାଏ, ତାହେଲେ ପିତା ଲାଗିବ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କ୍ରିସ୍ପି ହେଇଗଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଠି ଆମର ସ୍ୟାଣ୍ଡୱିଚ୍ ବନିକି ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ସ୍ୟାଣ୍ଡୱିଚ୍। ଏବେ ଆମେ ତାକୁ କର୍ଣ୍ଣରରୁ କର୍ଣ୍ଣର ଏମିତି କାଟି ନେବା, ଯାହାଦ୍ୱାରା କି ଆମକୁ ଖାଇବା ପାଇଁ ଇଜି ହେବ, ତା ସହିତ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ତା ସହିତ ଖାଇବା ପାଇଁ ମୁଁ ଏଠି ନେଇଛି ଟମାଟୋ ସସ୍, ମାୟୋନିଜ୍ ଆଉ ସେଜୱାନ୍ ସସ୍, ଚିଲି ସସ୍। କେତେ ସୁନ୍ଦର ଦେଖାଯାଉଛି ଆମର ସ୍ୟାଣ୍ଡୱିଚ୍, ଆପଣମାନେ ଦେଖନ୍ତୁ। ଏଇ ଉପାୟରେ ଥରେ ନିଶ୍ଚୟ ବନାନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିବ। କେତେ ସୁନ୍ଦର ଦେଖାଯାଉଛି।